ଲଗାଣ ବର୍ଷାରେ ଭାଙ୍ଗିଲା ଘରର କାନ୍ଥ, ତିନି ମେଣ୍ଢା ମୃତ, ସରକାରୀ ସହାୟତା ପାଇଁ ଦାବି। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ବନମାଳିପୁଟ ଗ୍ରାମ ପଞ୍ଚାୟତ ଅଧୀନ ଗାଦିଆଝୋଲା ଗାଁରେ ଲଗାଣ ବର୍ଷା ଯୋଗୁଁ ଘରର କାନ୍ଥ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଗାଁର ସହଦେବ ନାୟକଙ୍କ ପରିବାରର 5 ଜଣ ସଦସ୍ୟ ରହୁଥିବା ଘରର କାନ୍ଥ ଭାଙ୍ଗିଥିଲେ ମଧ୍ୟ କୌଣସି ବ୍ୟକ୍ତିଙ୍କ କ୍ଷତି ହୋଇନଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ସାହିଟିରେ ରହୁଥିବା ରୁକଧର ନାୟକଙ୍କ ଛେଳି ଓ ମେଣ୍ଢା ଗୁହାଳରେ ଥିବା ତିନୋଟି ମେଣ୍ଢା ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଘଟଣା ପରେ କ୍ଷତିଗ୍ରସ୍ତ ପରିବାର ସରକାରଙ୍କ ପକ୍ଷରୁ କ୍ଷତିପୂରଣ ଓ ଆବଶ୍ୟକ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ଏହି ଘଟଣା ସମ୍ପର୍କରେ ବନମାଳୀପୁଟ ଆର୍ଆଇ ଓ ପିଇଓଙ୍କୁ ଅବଗତ କରାଯାଇଛି। ପ୍ରଶାସନ ପକ୍ଷରୁ ଘଟଣାସ୍ଥଳ ପରିଦର୍ଶନ କରି କ୍ଷୟକ୍ଷତିର ଆକଳନ କରାଯାଇ କେବେ କଣ ପଦକ୍ଷେପ ନିଆଯିବ ଏବଂ ସରକାରୀ ସୁବିଧା ଯୋଗାଇ ଦିଆଯିବ, ତାହାକୁ ନେଇ କ୍ଷତିଗ୍ରସ୍ତ ପରିବାର ଅପେକ୍ଷାରେ ଅଛନ୍ତି। ଘରର କାନ୍ଥ ଭାଙ୍ଗି କ୍ଷତିଗ୍ରସ୍ତ ହୋଇଥିବା ପରିବାର ଓ ମୃତ ମେଣ୍ଢାର ମାଲିକଙ୍କୁ ତୁରନ୍ତ ସରକାରୀ ନିୟମ ଅନୁଯାୟୀ ସହାୟତା ଓ କ୍ଷତିପୂରଣ ଯୋଗାଇ ଦେବାକୁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହୋଇଛି। ଲମତାପୁଟରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।